ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ଦର୍ପନାରାୟଣପୁର ଫାଣ୍ଡି ଅଧୀନସ୍ଥ କାକଲମା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏ ଗ୍ରାମରେ ସବୁବେଳେ ଚାଲେ କଙ୍ଗାରୁ କୋର୍ଟ। ନିର୍ଦ୍ଦୋଷରେ ସାଧାରଣ ଲୋକଙ୍କୁ କରାଯାଏ ଲକ୍ଷ ଲକ୍ଷ ଟଙ୍କାର ଜୋରିମାନା। ଗ୍ରାମର ସଭାପତି ଗୋଲେକ ସିଂ ଓ ଅନ୍ୟ କିଛି ବ୍ୟକ୍ତି ଗ୍ରାମରେ ଜୁଲୁମ କରି ଗ୍ରାମରେ ନିରୀହ ଲୋକଙ୍କୁ ଦେଉଛନ୍ତି ନିର୍ଯାତନା। ଏହାର ଶିକାର ହୋଇଛନ୍ତି କାକଲମା ଗ୍ରାମର ଦୁର୍ଯ୍ୟୋଧନ ଦଳ ବେହେରା। ଦୁର୍ଯ୍ୟୋଧନକୁ ଗ୍ରାମ ସଭାପତି ଏବଂ କମିଟି 1,25,000 ଟଙ୍କା ଜରିମାନା ଦେବାକୁ ସଭାରେ ବାଧ୍ୟ କଲେ। ଦୁର୍ଯ୍ୟୋଧନ ଅତି ଗରିବ ହୋଇଥିବାରୁ ଟଙ୍କା ଦେବାକୁ ଅକ୍ଷମ ହେଲେ, ଯାହାଫଳରେ ସେ ଟଙ୍କା ଦେଇପାରିବେ ନାହିଁ କହିବାରୁ ତାଙ୍କୁ ଗ୍ରାମ କମିଟି କହିଲା ଯେ ଯଦି ଟଙ୍କା ନାହିଁ, ତେବେ ତୁମ ଘରେ ଯାହା ସୁନା ରୂପା ଅଛି ସବୁ ଆଣିକି ଆସ। ସେଥିରେ ଦୁର୍ଯ୍ୟୋଧନ ମନା କରିବାରୁ ଗ୍ରାମରେ ତାଙ୍କୁ ବାସନ୍ଦ କରାଗଲା ଏବଂ ବୟକଟ କରାଗଲା। ଗ୍ରାମରୁ ବାହାର କରିଦେବେ ବୋଲି ଧମକ ଦିଆଗଲା। ଏଥିରେ ଦୁର୍ଯ୍ୟୋଧନ ନିଜର ଭାରସାମ୍ୟ ହରାଇ ଦର୍ପନାରାୟଣପୁର ଫାଣ୍ଡିରେ ପହଞ୍ଚି ଲିଖିତ ଅଭିଯୋଗ ଦେଲେ। କିନ୍ତୁ ଫାଣ୍ଡିବାବୁ ତାଙ୍କ ପାଇଁ ଏତେ ନିର୍ଦ୍ଦୟ ହେଲେ ଯେ ସେ ଫାଣ୍ଡି ଆଗରେ ପରିବାର ସହ ଆତ୍ମହତ୍ୟା କରିବେ ବୋଲି ହୃଦୟ ଖୋଲି ଗଣମାଧ୍ୟମ ଆଗରେ ପ୍ରକାଶ କଲେ। ଦୁର୍ଯ୍ୟୋଧନ ଗଣମାଧ୍ୟମକୁ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଅଳ୍ପ ତ ତୁ ଇଟା ନେଇଛୁ, ତୁ କାହିଁ ନାହିଁ କରୁଛୁ? ଇଟା କଙ୍ଗାରୁ କୋର୍ଟ କରିକି ମୋତେ ଧମକ ଦେଖେଇନି। 1,25,000 ଟଙ୍କା ମୋତେ ଜୋରିମାନା କରିହିନ୍ତି, ନଦେବାରୁ ମୋତେ ଏକ ହରିଆ କରି ରଖିଛନ୍ତି। ଫାଣ୍ଡିରେ ମୁଁ ଏଫଆଇଆର୍ ଦେଇଛି। ଫାଣ୍ଡି ବାବୁ ମୋ କଥା କିଛି ହେଲେ ବୁଝୁନାହାନ୍ତି। ମୁଁ 3 ଦିନ ହେଲା ଏ ଖରା ତରାରେ ବି ରହୁଛି। କ'ଣ ବୁଝିଲେ ମୋ କଥା? ଆଉ କିଛି ଆଉ ବୁଝିବାର ନାହିଁ। ଆଉ SP ମୁଁ କହୁଛି, ଅନୁରୋଧ କରିକି ମୋ କଥା ତୁରନ୍ତ ବୁଝନ୍ତୁ। ତୁରନ୍ତ ନ ବୁଝିଲେ ମୁଁ ଏଠି ଆତ୍ମହତ୍ୟା କରିବି।
ତେବେ ଦୁର୍ଯ୍ୟୋଧନ ଗତ 15/5/2023 ତାରିଖରେ ଦର୍ପନାରାୟଣପୁର ଫାଣ୍ଡିରେ ଲିଖିତ ଅଭିଯୋଗ ଦେଲେ। ଫାଣ୍ଡିବାବୁ ଶ୍ରୀ ଦୁର୍ଯ୍ୟୋଧନ ପଲେଇ ଗଣମାଧ୍ୟମକୁ କହିଲେ ଯେ, ଫାଣ୍ଡିବାବୁ କହିଛନ୍ତି, କାକଲମାର କେହି ମୋତେ ଅଭିଯୋଗ ଦେଇନାହାନ୍ତି। ଦୁର୍ଯ୍ୟୋଧନ ଏତଲା ଦେବାର ଭିଡିଓ ଗଣମାଧ୍ୟମ ହାତରେ ଲାଗିଛି। ତେଣୁ ଏଥିରୁ ଜଣାପଡ଼ିଛି ଯେ ଫାଣ୍ଡିବାବୁ କେତେ ସତ କହୁଛନ୍ତି। ତେଣୁ ଫାଣ୍ଡିବାବୁଙ୍କ ମିଛ ଓ ଦାୟିତ୍ୱହୀନତା ଆଜି ପଦାରେ ପଡ଼ିଛି। ରକ୍ଷକ ହୋଇ ଯଦି ଭକ୍ଷକ ହେବେ, ତେବେ ସାଧାରଣ ଜନତା ମରିବା ହିଁ ସାର ହେବ। ବର୍ତ୍ତମାନ ଦୁର୍ଯ୍ୟୋଧନ ଏବଂ ତାଙ୍କର ପରିବାର ଗ୍ରାମରେ ଭୟଭୀତ ଅବସ୍ଥାରେ କାଳ କାଟୁଛନ୍ତି। ଗ୍ରାମ କମିଟିର ଧମକରେ ଦୁର୍ଯ୍ୟୋଧନଙ୍କ ପରିବାର ଚାରିକାନ୍ଥ ଭିତରେ। ଜନସାଧାରଣଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ଜାଗାରେ ଥାନା ଫାଣ୍ଡି ଖୋଲିଛନ୍ତି। କିନ୍ତୁ ଦର୍ପନାରାୟଣପୁର ଫାଣ୍ଡି ବାବୁ ଏଠି ଦାୟିତ୍ୱହୀନତା ହୋଇ ସୁରକ୍ଷା ଦେବା ବଦଳରେ ଖାମଖିଆଲି ହୋଇ ଚୁପ୍ ହୋଇ ବସିଛନ୍ତି। ତେଣୁ ଭବିଷ୍ୟତକୁ ଆଖି ଆଗରେ ରଖି ଦୁର୍ଯ୍ୟୋଧନ ଲିଖିତ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଜଣାଇଛନ୍ତି ବୋଲି କହିଛନ୍ତି ଏବଂ ଗଣମାଧ୍ୟମଙ୍କ ଦ୍ୱାରା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ପ୍ରଶାସନକୁ ଦୁର୍ଯ୍ୟୋଧନ ଦଳବେହେରା ନ୍ୟାୟ ଭିକ୍ଷା କରିଛନ୍ତି। ଫାଣ୍ଡିବାବୁଙ୍କ ମନମୁଖୀ ଶାସନ ନେଇ ସାଧାରଣରେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଦୁର୍ଯ୍ୟୋଧନକୁ କେବେ ନ୍ୟାୟ ଦେଉଛି ଜିଲ୍ଲା ପ୍ରଶାସନ। ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।